ନମସ୍କାର ସାଙ୍ଗମାନେ, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଭ୍ୟାକେନ୍ସି କେତେ ରହୁଛି, ସାଲେରୀ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ତା ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ। ଚାଲନ୍ତୁ ଜାଣିବା ଏଥିରେ ଭ୍ୟାକେନ୍ସି କେତେ ରହୁଛି, ସାଲେରୀ କ'ଣ ଆବଶ୍ୟକ, କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। 15ଟି ପୋଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଡିଟେଲ୍ସ ଅଛି, ୟଙ୍ଗ ପ୍ରଫେସନାଲ୍ ଆପଣମାନେ ଆବେଦନ କରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଛି, 15/7/2023ରୁ ଆପ୍ଲାଏ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ଅଛି 4/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଛି ଆପଣଙ୍କର ଇଣ୍ଡିଆ ଭିତରେ ଜବ୍ଟି ରହିବ। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ୍ ୱେବସାଇଟ୍ଟି ଦେଇଦେଇଛି। ଏଇ ୱେବସାଇଟ୍କି ଯାଇକି ଅନ୍ୟ କିଛି ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ କରିପାରିବେ ଏବଂ ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ କିଛି ଲାଗୁନାହିଁ ଏବଂ ଏଜ୍ ଲିମିଟ୍ ରହୁଛି 4/8/2023 ସୁଦ୍ଧା ଆପଣମାନଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଆପଣମାନେ ଯଦି ଦଶମ, +2, graduation, diploma in engineering, BE ବା ବିଟେକ୍ ଏବଂ MBA complete କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି ଆପଣମାନଙ୍କର 70,000 ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରାକ୍ଟିକାଲ୍ ଆସେସମେଣ୍ଟ ରହୁଛି ଏବଂ ରିଟିନ୍ ଆସେସମେଣ୍ଟ ରହୁଛି, ଟେକ୍ନିକାଲ୍ ନଲେଜ୍ ଆସେସମେଣ୍ଟ ରହୁଛି ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆର ୱେବସାଇଟ୍କି ଯାଇ ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ ଏବଂ ମୁଁ PDF link ବା ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଅନ୍ୟ କିଛି ଚେକ୍ କରିପାରିବେ। ସାଙ୍ଗମାନେ, 15/7/2023ରୁ ଆରମ୍ଭ ହେବ ଏବଂ 4/8/2023 ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଶେଷ ହେବ। ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।